କୃଷକଙ୍କ ପରେ ଏବେ ରୋଜଗାରକୁ ନେଇ ମୋଦି ସରକାରଙ୍କୁ ଟାର୍ଗେଟ କଲେ ବରୁଣ ଗାନ୍ଧୀ। ଦେଶରେ ବେରୋଜଗାରୀଙ୍କ ସଂଖ୍ୟା ଆଶାତୀତ ଭାବେ ବଢ଼ିବାରେ ଲାଗିଛି। ସରକାର ଦେଶର ବେରୋଜଗାର ଯୁବକଙ୍କୁ ଚାକିରି ଦେବାରେ ସଫଳ ହେଉଛନ୍ତି ନା ସ୍ୱାବଲମ୍ବୀ କରିବା ପାଇଁ ସହାୟତା ଯୋଗାଇ ଦେଉଛନ୍ତି, ଏହାକୁ ନେଇ ସରକାରଙ୍କୁ ବିରୋଧୀମାନେ ବାରମ୍ବାର ଘେରୁଥିବା ବେଳେ ଏବେ ଖୋଦ୍ ବିଜେପି ସାଂସଦ ବରୁଣ ଗାନ୍ଧୀ ବି ରୋଜଗାର ପ୍ରସଙ୍ଗ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ୟୁପିରେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଓ ଚାକିରି ସମସ୍ୟାକୁ ନେଇ ସରକାରଙ୍କୁ ପ୍ରଶ୍ନ କରିଛନ୍ତି କି କେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଦେଶର ଯୁବକ। ପ୍ରଥମତଃ ସରକାରୀ ଚାକିରି ନାହିଁ, ଏହାରି ମଧ୍ୟରେ କିଛି ସୁଯୋଗ ଯେତେବେଳେ ଆସୁଛି ସେତେବେଳେ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ କରିଦିଆଯାଉଛି। ଯଦି ପରୀକ୍ଷା ହେଉଛି ତେବେ ବର୍ଷ ବର୍ଷ ଧରି ଫଳ ପ୍ରକାଶ ପାଇପାରୁନାହିଁ। ଏହି କ୍ରମରେ ରେଳ ବିଭାଗର ଗ୍ରୁପ୍ ଡି ପାଇଁ ପରୀକ୍ଷା ଦେଇଥିବା 1.5 କୋଟି ଯୁବକ 2 ବର୍ଷ ଧରି ପରୀକ୍ଷା ଫଳକୁ ଅପେକ୍ଷା କରିଛନ୍ତି।